ଭାରତୀୟ ଜନତା ପାର୍ଟି ପକ୍ଷରୁ ଶନିବାର ଭୁବନେଶ୍ୱର କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହିଳା ଭୋଟରଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ନେଇ ବିଜେପିର ରଣନୀତିର ଏକ ଅଂଶ ଥିଲା ଏହି କର୍ମଶାଳା। ଏହି କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳା ଭୋଟରଙ୍କୁ ବିଜେପିକୁ ସମର୍ଥନ କରିବା ପାଇଁ କିପରି ବୁଝାଇ ହେବ, ସେ ନେଇ ଦଳୀୟ କର୍ମୀଙ୍କୁ ଟିପ୍ସ ଦେଇଥିଲେ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 କୋଟି ମହିଳାଙ୍କୁ କୋଟିପତି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଏବଂ ଅନେକ ମହିଳା ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିସାରିଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସମୃଦ୍ଧ କରିବା ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ସେହିପରି ଏସ୍ଏଚ୍ଜି ଋଣରେ କେନ୍ଦ୍ର ସିଂହଭାଗ ଦେଉଥିବା ବେଳେ ରାଜ୍ୟ ସରକାର ଆଂଶିକ ଟଙ୍କା ଦେଇ ବାହାବାହା ନେବାକୁ ପ୍ରୟାସ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଓଡ଼ିଶାର ବିଜୁ ଜନତା ଦଳ ସରକାର କେନ୍ଦ୍ରୀୟ ଯୋଜନାର ଅପବ୍ୟବହାର କରି ଏହାର ଶ୍ରେୟ ନେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ପୁରୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଘରର ଉଦାହରଣ ଦେଇ କାନ୍ଥରେ ବିଜୁ ଆବାସ ଲେଖାଥିବା ଦେଖିବାକୁ ପାଇଥିଲେ। ରାଜ୍ୟ ସରକାର ଏପରି କରିବା ଉଚିତ ନୁହେଁ ଏବଂ ଏହା ଲୋକଙ୍କୁ ପ୍ରତାରଣା କରୁଛି ବୋଲି ବିଜେପି ବଡ଼ ଅଭିଯୋଗ କରିଛି।
500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟେଇକି ଆଉ କିଛି ଘଣ୍ଟା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟା ନଗରୀରେ। ସାରା ବିଶ୍ୱ, ସାରା ହିନ୍ଦୁ ସମାଜ, ପୁରା ସାରା ସନାତନୀ ବିଶ୍ୱାସୀମାନେ, ଅନୁଯାୟୀମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ମନ୍ଦିର ମନ୍ଦିର ବୁଲିକି, ଗଳି ଗଳି ବୁଲିକି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଗୋମାତାର ସେବା କରୁଛନ୍ତି, ଗଜରାଜଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଦେଶର ସବୁ ଭାଷାରେ ସବୁ ବର୍ଗର ନାଗରିକମାନେ, ବିଶେଷ କରିକି ମା ମାନେ ଭଜନ ଗାଉଛନ୍ତି। ଦେଶ ରାମମୟ ହେଇଛି। ଦେଶର ସ୍ୱରାଜ୍ୟ ଆଡ଼କୁ ଗୋଟିଏ ପାଦ ଆମେ ଆଗକୁ ବଢ଼ୁଛନ୍ତି। ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ଏ ଲକ୍ଷ୍ୟରେ ଆମେ ସମସ୍ତେ ଆଗକୁ ଯାଉଛନ୍ତି। ମୋର ପୁରା ଅନୁରୋଧ, ବିନମ୍ର ଅନୁରୋଧ ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ, ଆଉ କିଛି ଘଣ୍ଟା ପରେ ଯେଉଁ ମୁହୂର୍ତ୍ତ ଆସିବ, 22 ତାରିଖ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପରାନ୍ତେ ଆମେ ସମସ୍ତେ ଭଗବାନଙ୍କ ନାଁରେ ନିଜକୁ ସମର୍ପିତ କରିବା। ସନ୍ଧ୍ୟାବେଳେ ଦୀପାବଳି ମନେଇବା। ଯେତେବେଳେ ମହାପ୍ରଭୁ ଲଙ୍କା ବିଜୟ କରିକି ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଦେଶବାସୀ ତାଙ୍କୁ ଦୀପ ଲଗେଇକି ସ୍ୱାଗତ କରିଥିଲେ। ସେଇଭଳିଆ ଏକ ବାତାବରଣ ଆମେ 22 ତାରିଖ ସନ୍ଧ୍ୟାରେ କରିବା। ଏଇଟା ମୋର ସବୁ ନାଗରିକମାନଙ୍କୁ ନିବେଦନ। ଜୟ ଶ୍ରୀରାମ।
ଦେଶର ସମାଜର 50 ଭାଗ ହେଉଛନ୍ତି ମହିଳା ଏବଂ ମୋଦିଜୀ ଏବେ ଯାକେ ବି ଯେଉଁ ଦୁଇଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ନିଜେ କୁହନ୍ତି ଯେ ତାର ଶ୍ରେୟ ଯାଉଛି ମହିଳାମାନଙ୍କୁ ଏବଂ ମହିଳାମାନେ ହିଁ ସମାଜ ପରିବର୍ତ୍ତନର ବାର୍ତ୍ତାବାହ ହେଇପାରିବେ, ମହିଳାମାନେ ହିଁ ଚାହିଁଲେ ସତ୍ତା ପରିବର୍ତ୍ତନ କରାଇ ପାରିବେ ଏବଂ ଓଡ଼ିଶାରେ ମଧ୍ୟ 2024ରେ ଯେଉଁ ସତ୍ତା ପରିବର୍ତ୍ତନ ହେବ, ତାର ବାର୍ତ୍ତାବାହ ମଧ୍ୟ ମହିଳାମାନେ ହିଁ ହେବେ। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଶାଳ ମହିଳା ସମ୍ମିଳନୀ ହେଲା, ଯେଉଁଥିରେ ରାଜ୍ୟର କୋଣ ଅନୁକୋଣରୁ, ସବୁ ଜିଲ୍ଲାରୁ ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଲେ ଏବଂ ଯେଉଁ ମହିଳାମାନଙ୍କୁ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛି, ସେମାନେ କେମିତି ତାଙ୍କର ବିକାଶର ଧାରା ଯେଉଁ ମୋଦିଜୀ ଛୁଟେଇଛନ୍ତି, ସେଇ ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର ନ ହୋଇ ପ୍ରକୃତ ବିକାଶର ସୂତ୍ରଧାର ହେବେ, ଏହା ଉପରେ ଆଜି ଯେଉଁ ବିଶେଷ ଚର୍ଚ୍ଚା ଆଲୋଚନା ହେଲା, ଏଥିରେ କେନ୍ଦ୍ର ଶିକ୍ଷା ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ, କେନ୍ଦ୍ରର Minister of State Rural Development Sadhvi Niranjan Jyoti ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ସମ୍ପାଦକ ବିଜୟା ରାହଟକର ଜୀ ଉପସ୍ଥିତ ଥିଲେ। ତା ସହିତ ରାଜ୍ୟ ସଭାପତି, ପୂର୍ବତନ ସଭାପତି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିଲେ କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳା ଏଥିରେ ସାମିଲ ହେଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ କହିଲେ ଅନେକ ଯୋଜନା କେନ୍ଦ୍ରର, କିନ୍ତୁ ଷ୍ଟିକର ମରାଯାଉଛି ରାଜ୍ୟର, ଏଇଟା କେତେ ବଡ଼ ମୁଦ୍ଦା ହେବ ଆଗାମୀ?
ଦେଖନ୍ତୁ, ଏଇଟା ମୂଳରୁ ଆମର ମୁଦ୍ଦା ହେଇଛି। ଆପଣ ଯଦି 2019 ନିର୍ବାଚନ ଫଳାଫଳ ବାହାରିବାର ପରଦିନର କଥା ଦେଖିବେ, ଆମେ ଉଠେଇଥିଲୁ 108 ଆମ୍ବୁଲାନ୍ସ, ମୋଦି ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା, ତାକୁ ରାଜ୍ୟ ସରକାର ଏଠି ଷ୍ଟିକର ଲଗେଇକିରି ନିଜର ବୋଲି କହିକି ବୁଲୁଛନ୍ତି। ୟା ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ, ଯେଉଁଥିରେ 32 ଟଙ୍କାରୁ କେନ୍ଦ୍ର ସରକାର 29 ଟଙ୍କା, ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ, ମୋହର କିନ୍ତୁ ଏମାନେ ମାରୁଥିଲେ ନବୀନ ବାବୁଙ୍କର ଏବଂ ଘରେ ଘରେ କହୁଥିଲେ ଯେ ନବୀନ ବାବୁ ଚାଉଳ ଦେଇଛନ୍ତି। ସେ କଥା ଆମେ ସେବେଠୁ ଉଠେଇଲୁଣୁ। ତେଣୁ ସବୁ କଥାରେ ଇଏ କେନ୍ଦ୍ରର ମୁଖ୍ୟ ଯେତେବେଳେ ସିଂହ ଭାଗ ରହୁଛି, କେଉଁ କେଉଁ ଯୋଜନାରେ 100% କେନ୍ଦ୍ରୀୟ ଅନୁଦାନରେ ହେଉଛି, ଏଠି ରାଜ୍ୟ ସରକାର ଯେଉଁଟା କୁହନ୍ତି ପେଟି ପଲିଟିକ୍ସ ବା ହୀନ ରାଜନୀତି ଏମାନେ କରନ୍ତି। କାହିଁକିନା ନା ୟାଙ୍କ ପାଖରେ ଯୋଜନା ଚଲେଇବା ପାଇଁ ଅର୍ଥ ଅଛି, ନା ଯୋଜନା ଚଲେଇବା ପାଇଁ କି ହୃଦୟ ଅଛି। ଏମାନେ ବିଜୁ ଜନତା ଦଳ ରାଜ୍ୟରେ ବଞ୍ଚିଛି କେନ୍ଦ୍ରର ଅନୁଦାନକୁ ବାଟବଣା କରିକିରି, ଲୋକଙ୍କ ଯୋଜନାକୁ ପଟି ମାରିକିରି, ଆସୁଥିବା ଅର୍ଥ, କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଚୋରି କରି ପକେଟରେ ପୂରେଇ ହରିଲୁଟ କରି ହିଁ ବିଜୁ ଜନତା ଦଳର ନେତାମାନେ ବଞ୍ଚିଛନ୍ତି। ତ ସ୍ୱାଭାବିକ ଯେ ସେମାନେ ତାଙ୍କର ଯେଉଁ ହରିଲୁଟ ଚଲେଇଛନ୍ତି, ସେ ହରିଲୁଟ ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛୁ, ତାଙ୍କ ପେଟରେ ପୀଡ଼ା ହେଉଛି।
ଆଜି ରାଜ୍ୟ କାର୍ଯ୍ୟାଳୟରେ ମହିଳା ମୋର୍ଚ୍ଚାଙ୍କ ତରଫରୁ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳାଙ୍କ ଉପସ୍ଥିତିରେ ଶକ୍ତି ବନ୍ଦନ କର୍ମଶାଳା ଆୟୋଜନ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଆଜି ଜିଲ୍ଲା ପ୍ରତ୍ୟେକ ଶକ୍ତି କେନ୍ଦ୍ର ସ୍ତରରେ ଆଗାମୀ ଦିନରେ ମହିଳା ସମ୍ମିଳନୀ ହେବ। ସିଆର୍ପି ଏବଂ ଏମ୍ବିକେ ମାନଙ୍କ ସହିତ ସମ୍ପର୍କ ସ୍ଥାପନ ଆଧାରରେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଲିଡରମାନେ ସେମାନଙ୍କର ସମସ୍ୟା ସମାଧାନ ସହିତ ସେମାନଙ୍କୁ ଦଳରେ କିଭଳି ସେମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ସମସ୍ତ ଯାହାକି ସାଧାରଣ ମହିଳାମାନଙ୍କ ପାଇଁ କରିଛନ୍ତି ମୋଦି, ଏ ସମସ୍ତେ ପାଉଥିବା ବେଳେ ସମସ୍ତଙ୍କର ସମର୍ଥନ ମୋଦିଙ୍କ ପ୍ରତି ରହିବ, ଏ କଥାକୁ ଆକୃଷ୍ଟ କରିବା ପାଇଁ ବିଧିବଦ୍ଧ ଭାବରେ ଯୋଜନା ଆଧାରରେ ଆମେ ଶକ୍ତି ସଖୀମାନଙ୍କ ଜରିଆରେ ଗାଁର ମା ଭଉଣୀମାନଙ୍କୁ ସହରର ମା ଭଉଣୀମାନଙ୍କ ପାଖରେ ପହଞ୍ଚିବାର ଯୋଜନା ପ୍ରସ୍ତୁତ କଲୁ। ବାସ୍ତବିକ ଏଠି ଦିନ ତମାମର ଏ ଯେଉଁ କର୍ମଶାଳା, ଏ କର୍ମଶାଳାରେ ବିଜୟା ରାହଟକରଜୀ ରାଷ୍ଟ୍ରୀୟ ସମ୍ପାଦିକା, ସାଧ୍ୱୀ ନିରଞ୍ଜନା ଜ୍ୟୋତି ଯିଏକି ଗ୍ରାମୀଣ ବିକାଶ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଉପସ୍ଥିତ ଥିଲେ ଏବଂ ସୁନ୍ଦର ଭାବରେ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରାଗଲା। ତାର ସଫଳ ରୂପାୟନ କେତେ ହେଇଛି ହେଇନାହିଁ ତାର ତଦାରଖ କରିବାର ଦାୟିତ୍ୱ ଭଉଣୀମାନେ ନେଲେ ଏବଂ ଲୋକଙ୍କ ପାଖରେ ଯୋଜନାର ଲାଭ ପହଞ୍ଚାଇବା ସହିତ ଯେଉଁମାନେ ହିତାଧିକାରୀ ଲାଭାର୍ଥୀ ସେମାନଙ୍କୁ ମୋଦିଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଦାୟିତ୍ୱ ନେଇଛି। ଏଭଳି ଏକ କାର୍ଯ୍ୟକ୍ରମ ହେଲା ଏବଂ ଏ କାର୍ଯ୍ୟକ୍ରମ ମୁଁ ତ କହିବି ବହୁତ ସଫଳ ଏବଂ ବାସ୍ତବିକ ଓଡ଼ିଶାରେ ଯେଉଁ ଏକ ଭ୍ରଷ୍ଟ ଅତ୍ୟାଚାରୀ ସରକାର, ମହିଳା ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର ଯେଉଁ ରହିଛି, ତାର ପରିବର୍ତ୍ତନ ପାଇଁ ଯଦି କେହି ପରିବର୍ତ୍ତନର ସୂତ୍ରଧର ହେବ, ଯଦି ଆଗାମୀ ଦିନରେ ବିଜେଡ଼ି ସରକାର ପରିବର୍ତ୍ତନ ହେଇ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହେବ, ତେବେ ଆଜିର ଏ ଯେଉଁ ମହିଳା ଯଥ ଇଏ ତାର ପ୍ରମାଣ ଦେଇଛନ୍ତି। ଆଗାମୀ ଦିନରେ ମହିଳା ଭୋଟକୁ ଆକୃଷ୍ଟ କରିବ ଭାରତୀୟ ଜନତା ପାର୍ଟି, ମହିଳା ଭୋଟର ସମର୍ଥନ ନେବ, ମହିଳା ସଂଗଠିକାମାନଙ୍କର ଦାୟିତ୍ୱ ଆଧାରରେ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ, ଏ ବିଶ୍ୱାସ ଆମର ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ପ୍ରଜ୍ଞାସାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
मैं गौतम पिपलानी, पिपलानी परिवार की तरफ से बड़गढ़वासी और उड़ीसावासी को धनुयात्रा के अवसर में सबको शुभकामनाएं।